କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ପୋଡ଼ାପଦରସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ BSF IG Dhaneshwar Kumar Sharma, DIG Madanlal, commandant Antaryami Kumar ପ୍ରଭୃତି ଯୋଗ ଦେଇଥିଲେ। ପୋଡ଼ାପଦର ବିଏସ୍ଏଫ୍ କ୍ୟାମ୍ପରେ 155 ବାଟାଲିୟନ ଦ୍ୱାରା ଆୟୋଜିତ ଏହି ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମରେ ମଝିଆମ୍ବ, ବୋରିଗୁଡ଼ା, ବାସନାପୁଟ ଏବଂ ପୋଡ଼ାପଦର ଗ୍ରାମର ପ୍ରାୟ 250 ଗ୍ରାମବାସୀଙ୍କୁ ବସ୍ତ୍ର, ବାସନକୁସନ ଏବଂ ଷ୍ଟେସନାରୀ ସାମଗ୍ରୀ ବଣ୍ଟନ କରାଯାଇଥିଲା। ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଏସ୍ଏଫ୍ କାର୍ଯ୍ୟ କରୁଛି ଓ କାର୍ଯ୍ୟ କରିବ। ଅନ୍ୟମାନଙ୍କ ମଧ୍ୟରେ ନାରାୟଣପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରର ସନ୍ଦୀପ କୁମାର ମହାନ୍ତି, ଫିଲ୍ଡ ଅଫିସର ଛତ୍ରପାଲ ଏବଂ ବାସନାପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକଗଣ ଯୋଗଦେଇ ବିଏସ୍ଏଫ୍ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ବିଦ୍ୟାଳୟ ଛାତ୍ରୀଙ୍କ ଦ୍ୱାରା ଏକ ସାଂସ୍କୃତିକ ଲୋକନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ମାଓ କାର୍ଯ୍ୟକଳାପ ଉପରେ ଆମର ନଜର ରହିଛି। ଆଗକୁ ମାଓ ଦମନକୁ ତୀବ୍ରତର କରାଯାଇ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସମ୍ପର୍କ ଶିବିର ଜରିଆରେ ଲୋକଙ୍କ ସମସ୍ୟା ଦୂର କରାଯିବ ବୋଲି ଆଇଜି ଶ୍ରୀଯୁକ୍ତ ଶର୍ମା ପ୍ରକାଶ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।